ବାହାରିଥିଲେ ଏଏସପି ଆକାଶ ରାଓ ଗିରପୁଞ୍ଜେ ସହିଦ ହୋଇଛନ୍ତି। ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଏଏସପି ସହିଦ ହୋଇଛନ୍ତି। ଛତିଶଗଡ଼ର ସୁକମା ଜିଲ୍ଲାର କୋଣ୍ଟା ଅଞ୍ଚଳରେ ନକ୍ସଲମାନଙ୍କ ଦ୍ୱାରା କରାଯାଇଥିବା ଏକ ଆଇଇଡି ବିସ୍ଫୋରଣରେ ଅତିରିକ୍ତ ଏସପି ଆକାଶ ରାଓ ଗିରପୁଞ୍ଜେ ସହିଦ ହୋଇଛନ୍ତି। ଘଟଣା ପରେ ତାଙ୍କୁ ତୁରନ୍ତ ଚିକିତ୍ସା ପାଇଁ ହସ୍ପିଟାଲକୁ ନିଆଯାଇଥିଲା, କିନ୍ତୁ ଚିକିତ୍ସା ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ଆକାଶ ରାଓ ଗିରପୁଞ୍ଜେଙ୍କ ସହିଦ ହେବା ଯୋଗୁଁ ସମଗ୍ର ପୋଲିସ ବିଭାଗରେ ଶୋକର ଛାୟା ଖେଳିଯାଇଛି। ବିସ୍ଫୋରଣରେ କୋଣ୍ଟା ପୋଲିସ ଷ୍ଟେସନ ଇନଚାର୍ଜ ବା ଟିଆଇ ଏବଂ ଏସଡିପିଓ ମଧ୍ୟ ଆହତ ହୋଇଛନ୍ତି, ଯାହାଙ୍କ ଚିକିତ୍ସା ଚାଲିଛି। ପୋଲିସ ବର୍ତ୍ତମାନ ସର୍ଚ୍ଚ ଅପରେସନକୁ ଜୋରଦାର କରିଛି। ପୋଲିସ ଦଳ ପାଟ୍ରୋଲିଂରେ ବାହାରିଥିବା ବେଳେ କୋଣ୍ଟା ପୋଲିସ ଷ୍ଟେସନ ଅଞ୍ଚଳରେ ଏହି ଘଟଣା ଘଟିଛି। ପୋଲିସ ଏବଂ ସୁରକ୍ଷା ବାହିନୀ ଅଞ୍ଚଳରେ ସର୍ଚ୍ଚ ଅପରେସନକୁ ଜୋରଦାର କରିଛନ୍ତି। ମାଲକାନଗିରି ସୀମାରେ ଆଇଇଡି ବିସ୍ଫୋରଣ। ବିସ୍ଫୋରଣରେ ଆଡିସନାଲ ଏସପି ସହିଦ। ବିସ୍ଫୋରଣରେ କୋଣ୍ଟା ଥାନା ଅଧିକାରୀ ଗୁରୁତର। ସୁକମା ଜିଲ୍ଲା କୋଣ୍ଟା ଏରାବୋର ରାସ୍ତାରେ ବିସ୍ଫୋରଣ ହୋଇଛି। ପାଦଚଲା ରାସ୍ତା ଦେଇ କମ୍ବିଂ ଅପରେସନ ବାହାରିଥିଲା। ଏଏସପି ଆକାଶ ରାଓ ଗିରପୁଞ୍ଜେ ସହିଦ ହୋଇଛନ୍ତି। ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଏଏସପି ସହିଦ ହୋଇଥିବା ସୂଚନା ରହିଛି। ଛତିଶଗଡ଼ର ସୁକମା ଜିଲ୍ଲାର କୋଣ୍ଟା ଅଞ୍ଚଳରେ ନକ୍ସଲମାନଙ୍କ ଦ୍ୱାରା କରାଯାଇଥିବା ଏକ ଆଇଇଡି ବିସ୍ଫୋରଣରେ ଅତିରିକ୍ତ ଏସପି ଆକାଶ ରାଓ ଗିରପୁଞ୍ଜେ ସହିଦ ହୋଇଛନ୍ତି। ଘଟଣା ପରେ ତାଙ୍କୁ ତୁରନ୍ତ ଚିକିତ୍ସା ପାଇଁ ହସ୍ପିଟାଲକୁ ନିଆଯାଇଥିଲା, କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଆକାଶ ରାଓ ଗିରପୁଞ୍ଜେଙ୍କ ସହିଦ ହେବା ଯୋଗୁଁ ସମଗ୍ର ପୋଲିସ ବିଭାଗରେ ଶୋକର ଛାୟା ଖେଳିଯାଇଛି। ବିସ୍ଫୋରଣରେ କୋଣ୍ଟା ପୋଲିସ ଷ୍ଟେସନ ଇନଚାର୍ଜ ସୂଚନା ରଖିଛନ୍ତି। ତେବେ ଏସଡିପିଓ ମଧ୍ୟ ଆହତ ହୋଇଛନ୍ତି, ଯାହାଙ୍କ ଚିକିତ୍ସା ଚାଲିଛି। ପୋଲିସ ଦଳ ପାଟ୍ରୋଲିଂରେ ବାହାରିଥିବା ବେଳେ କୋଣ୍ଟା ପୋଲିସ ଷ୍ଟେସନ ଅଞ୍ଚଳରେ ଏଭଳି ଘଟଣା ଘଟିଥିଲା। ପୋଲିସ ଏବଂ ସୁରକ୍ଷା ବାହିନୀ ଅଞ୍ଚଳରେ ସର୍ଚ୍ଚ ଅପରେସନକୁ ଜୋରଦାର କରିଛନ୍ତି। ମାଲକାନଗିରି ସୀମାରେ ଆଇଇଡି ବିସ୍ଫୋରଣ। ବିସ୍ଫୋରଣରେ ଆଡିସନାଲ ଏସପି ସହିଦ। କୋଣ୍ଟା ଥାନା ଅଧିକାରୀ ଗୁରୁତର ହୋଇଛନ୍ତି। ସୁକମା ଜିଲ୍ଲା କୋଣ୍ଟା ଏରାବୋର ଜଙ୍ଗଲରେ ବିସ୍ଫୋରଣ ଘଟିଛି। ପାଦଚଲା ରାସ୍ତା ଦେଇ କମ୍ବିଂ ଅପରେସନ ବାହାରିଥିଲେ। ଏଏସପି ଆକାଶ ରାଓ ଗିରପୁଞ୍ଜେ ସହିଦ ହୋଇଛନ୍ତି। ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଏଏସପି ସହିଦ ହୋଇଥିବା ସୂଚନା। ଛତିଶଗଡ଼ର ସୁକମା ଜିଲ୍ଲାର କୋଣ୍ଟା ଅଞ୍ଚଳରେ ନକ୍ସଲମାନଙ୍କ ଦ୍ୱାରା କରାଯାଇଥିବା ଏକ ଆଇଇଡି ବିସ୍ଫୋରଣରେ ଅତିରିକ୍ତ ଏସପି ଆକାଶ ରାଓ ଗିରପୁଞ୍ଜେ ସହିଦ ହୋଇଛନ୍ତି। ଘଟଣା ପରେ ତାଙ୍କୁ ତୁରନ୍ତ ଚିକିତ୍ସା ପାଇଁ ହସ୍ପିଟାଲକୁ ନିଆଯାଇଥିଲା, କିନ୍ତୁ ଚିକିତ୍ସା ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ଆକାଶ ରାଓ ଗିରପୁଞ୍ଜେଙ୍କ ସହିଦ ହେବା ଯୋଗୁଁ ସମଗ୍ର ପୋଲିସ ବିଭାଗରେ ଶୋକର ଛାୟା ଖେଳିଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ନିରଞ୍ଜନ ମଲ୍ଲ ରହିଛନ୍ତି। ନିରଞ୍ଜନ, ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନର ଅଧିକ ତଥ୍ୟ କ'ଣ ରହିଛି ଏବଂ ଗୁରୁତର ହୋଇଥିବା ଅନ୍ୟ ଅଧିକାରୀଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି?
ସୁସ୍ମିତା, ଦେଖନ୍ତୁ, ଯୋଉ ଛତିଶଗଡ଼ ଯୋଉ ସୁକମା ଜିଲ୍ଲାରେ ନକ୍ସଲ ଅଭିଯାନରେ ଯୋଉ ଲଗାତାର ସୁରକ୍ଷା ବାହିନୀ ଏବଂ ପୋଲିସ ସଫଳତା ପାଇ ଆସୁଥିଲେ, ତେଣୁ ଏହାପରେ ଆଜି ପୋଲିସ ପାଇଁ ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। କୋଣ୍ଟା ଏଏସପି ଯିଏ ଅଛନ୍ତି ଆକାଶ ରାଓ ଗିରିପୁଞ୍ଜେ, ତାଙ୍କର ଆଇଇଡି ବିସ୍ଫୋରଣରେ ତାଙ୍କର ମାନେ ସହିଦ ହେଇଛନ୍ତି। ଯଦି ଆମେ କହିବା ତାହେଲେ ଯୋଉ ସୁକୁମା ଏବଂ କୋଣ୍ଟା ନିକଟସ୍ଥ ଏକ ଯୋଉ ଖଣିରେ ନିୟୋଜିତ ଥିଲା ଗୋଟେ ପ୍ରୋକ୍ଲିନକୁ ମାଓବାଦୀ ମାନେ ନିଆଁ ଲଗାଇ ଦେଇଥିଲେ, ଯାହାଫଳରେ ଏ ସୂଚନା ଯେତେବେଳେ ପୋଲିସକୁ ମିଳିଥିଲା ଓ ପୋଲିସ ଯୋଉ ଆକାଶ ରାଓ ଗିରିପୁଞ୍ଜେ ଏବଂ ତାଙ୍କର ସାଥୀ ପାଦରେ ଚାଲି ଚାଲି ସେପଟେ ଯାଉଥିଲେ ସେ ଘଟଣାସ୍ଥଳକୁ, ଏବଂ ଯେତେବେଳେ ସେଠୁ ଘଟଣାକୁ ତଦନ୍ତ କରି ଫେରୁଥିଲେ ସେଇ ସମୟରେ ପାଖାପାଖି ସକାଳ 9ରୁ 10 ସମୟ ହବ, ଯୋଉ ପ୍ରେସର ଆଇଇଡି ସଂସ୍ପର୍ଶରେ ଆସିଛନ୍ତି ଆକାଶ ରାଓ ଗିରିପୁଞ୍ଜେ ଏବଂ ତାଙ୍କର ଯୋଉ ଏସଡିଓ, ଏସଡିପିଓ ଆଉ ଟିଆଇ ଯିଏ ଅଛନ୍ତି, ତିନି ଜଣ ଆହତ ହୋଇଥିଲେ। ଏବଂ ଯଦି ଆମେ ଦେଖିବା ତାହେଲେ ଆକାଶ ରାଓ ଗିରିପୁଞ୍ଜେ ଗୁରୁତର ଆହତ ହୋଇଥିଲେ, ଯାହାଫଳରେ କି ସେ ତାଙ୍କୁ ଯୋଉ ନିକଟସ୍ଥ ରହିଛି ଡାକ୍ତରଖାନାକୁ ନିଆଯାଇଥିଲା ଏବଂ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଯଦି ଆମେ ଦେଖିବା ତାହେଲେ ବସ୍ତର ଅଞ୍ଚଳରେ ଯୋଉ ସ୍ୱାସ୍ଥ୍ୟ ବିଭାଗ ନିଶ୍ଚିତ ଭାବରେ ଦୁର୍ବଳ ରହୁଥିବା କୁହାଯାଉଛି ଯେ ସେଠି ସ୍ୱାସ୍ଥ୍ୟ ସେବାର ସେତେ ମାନେ ସୁବିଧା ସୁଯୋଗ ନାହିଁ, ଯାହାଫଳରେ କି ଆକାଶ ରାଓ ଗିରପୁଞ୍ଜେଙ୍କର ସେ ସହିଦ ହୋଇଥିଲେ।
ଶୁଭସ୍ମିତା।
ତେବେ ନିରଞ୍ଜନ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପୂର୍ବରୁ ଯେତେବେଳେ ମାଓ ଦମନ ଅଭିଯାନ ଜୋରଦାର କରାଯାଇଥିଲା ଛତିଶଗଡ଼ ଅଞ୍ଚଳରେ, ସେ ସମୟରେ ମାଓବାଦୀଙ୍କ ଏଭଳି କାର୍ଯ୍ୟକଳାପ କେଉଁଠି ନା କେଉଁଠି ସମସ୍ତଙ୍କୁ ଚିନ୍ତାରେ ପକାଇଛି। କେଉଁଠି ନା କେଉଁଠି ସେମାନେ ପ୍ରତ୍ୟେକ ଥରର ଯେଉଁ ମାଓବାଦୀଙ୍କ ହତ୍ୟାର ସୂଚନା ଆସୁଥିଲା, ତାହାର ଇଏ ଗୋଟେ ପ୍ରକାର ବଦଲା ନେଇଛନ୍ତି ବୋଲି କହିପାରିବା।
ଶୁଭସ୍ମିତା, ଦେଖନ୍ତୁ, ଏଇଟା ଏକ ପ୍ରକାର ତାଙ୍କର ଯୋଉ ଉପସ୍ଥିତି ଜାହିର କରୁଛନ୍ତି ଏବଂ ସେ କହୁଛନ୍ତି ଯେ ଯାହା ନକ୍ସଲ ମାନେ ଏହା ଜଣେଇବାକୁ ଚେଷ୍ଟା କରୁଛନ୍ତି ଯେ ଆମେ ଏବେ ଏବେ ପର୍ଯ୍ୟନ୍ତ ଦୁର୍ବଳ ହେଇନୁ, କାହିଁକିନା ନକ୍ସଲ ଏକ ଚିନ୍ତାଧାରା। ଯଦି ଆମେ ଦେଖିବା ତାହେଲେ ଗତକାଲି ଯୋଉ ରହିଛନ୍ତି ଛତିଶଗଡ଼ର ଉପମୁଖ୍ୟମନ୍ତ୍ରୀ ବା ଗୃହମନ୍ତ୍ରୀ ବିଜୟ ଶର୍ମା, ସେ ନକ୍ସଲଙ୍କୁ ଆହ୍ୱାନ ଦେଇଥିଲେ ଯେ ସମସ୍ତେ ମୁଖ୍ୟ ଧାରାକୁ ଫେରିଆସ ଏବଂ ରାଜ୍ୟର ଯୋଉ ଆକର୍ଷଣୀୟ ରହିଛି ପୁନର୍ବାସ ଆଉ ଥଇଥାନ ନୀତି, ତାର ଲାଭ ନିଅ ଏବଂ ହିଂସାକୁ ତ୍ୟାଗ କର। କିନ୍ତୁ ଯଦି ଆମେ ଦେଖିବା ତାହେଲେ ଆଜି ନକ୍ସଲ
4 and 4, 44.
Shahrukh, add के पूरे पैसे मिले हैं ना, तो थोड़ा मन लगा के बोल।
4 and 4.